ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ୱଟରଲ୍ୟାଣ୍ଡରେ ବିଶ୍ୱ ଓଡ଼ିଆ ମହାସଂଘ ଏବଂ କଟନ ବ୍ଲସମ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ କିଭଳି ଅଧିକରୁ ଅଧିକ ଲୋକ ନିୟମିତ ରକ୍ତ ଦେଇ ଓଡ଼ିଶାରୁ ରକ୍ତର ଅଭାବକୁ ଦୂର କରାଯାଇପାରିବ।
20 ବର୍ଷ ହେଲା ମୌଜାରୁ ମୁମ୍ବାଇ ଆମେ ଏହି ସୋସିଆଲ ୱାର୍କ କାମ କରିଆସୁଛୁ। ଏଥିରେ ଖାଲି ବ୍ଲଡ଼ ଡୋନେସନ୍ କାମ ନୁହେଁ, ଫ୍ରି ହେଲ୍ଥ ଚେକଅପ୍ ବି ଅଛି। ଏନି ଇମର୍ଜେନ୍ସି ଲାଇକ୍ ହୁଡ଼ୁ ହୁଡ଼ୁ, ସାଇକ୍ଲୋନ୍, ମହାବାତ୍ୟା, ଏସବୁ କରିଆସୁଛୁ। ଏବେ ଆମର ଆଜି ଯେଉଁ ସଂଗଠନ, ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ଏଥିରେ ବିଶ୍ୱ ଓଡ଼ିଆ ମହାସଂଘ ଆଉ କଟନ ବ୍ଲସମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ସହିତ ମିଶିକି ଆମେ କରିଛୁ। ଏଠି ମଧ୍ୟ ଆଜି 500 ଲୋକଙ୍କୁ ଆମେ ଆରେଞ୍ଜ ଡାକିଛୁ ବ୍ଲଡ଼ ଡୋନେସନ୍ ଦେବା ପାଇଁ। ଏଥିରେ ଆମର ଆଜି ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଆଉ ଆମର ବିଧାୟକ ଥିଲେ ବିରୋଧୀ ଦଳର ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟ୍ ଦେବୀ ମିଶ୍ର, ଆମର ସାଂସଦ ଥିଲେ ଡକ୍ଟର ରାଜଶ୍ରୀ ମଲ୍ଲିକ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ଜଣା ସରିଲା ପରେ ଜଣାପଡ଼ିବ କେତେ କାମ ହେଉଛି। ଆଉ ଆ ପରେ ମଧ୍ୟ ଆମେ ନେକ୍ସଟ ଆହୁରି ଅନ୍ୟ ଜାଗାକୁ ଚଏସ୍ କରିବୁ। ଏମିତି ଆମର ମାସକୁ ମାସ ଏ କାମ ପ୍ରୋଗ୍ରାମ ଚାଲୁ ରହିବ। ଆମେ ବ୍ଲଡ଼ ଡୋନେସନ୍ ସହିତ ବୃକ୍ଷରୋପଣ ବି କରୁଛୁ। ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନଙ୍କର କିଛି ଚାରା ନାହିଁ, କିଛି ଜଣା ନାହିଁ, ସେମାନଙ୍କୁ କିଛି ବିପନ୍ନ ଓଡ଼ିଆ, ସେମାନଙ୍କୁ ଆମେ ସହଯୋଗ କରୁଛୁ। ଲାଷ୍ଟ 25 ବର୍ଷ ହେଲା ସରକାରଙ୍କ ସହିତ କୋଲାବରେସନ୍ କରି ଯେଉଁମାନେ 18 ବର୍ଷ ତଳ ପିଲାମାନେ ଅଛନ୍ତି ବମ୍ବେ, ଆଉଟ୍ ଅଫ୍ ଓଡ଼ିଶା, ସେମାନଙ୍କୁ ଆମେ ସର୍ଚ୍ଚ କରିକି ଆଣିକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ଫୋନ୍ କରୁଛୁ, ପୋଲିସ ଯାଉଛନ୍ତି, ସେଠୁ ନେଇକି ଆସିକିରି ପୁଣି ତାଙ୍କ ଜାଗାରେ ଛାଡ଼ୁଛନ୍ତି। ଆମେ ଆଶା କରୁଛୁ 500 କରିବୁ ବୋଲି। ଦେଖାଯାଉ, ଯେହେତୁ ଛୁଟି ମୁଡ଼, ଆପଣମାନେ ଜାଣିଛନ୍ତି, ନୂଆ ବର୍ଷ ଆସିଛି, ସମସ୍ତେ ହଲିଡ଼େ ମୁଡ଼ରେ ଅଛନ୍ତି ଆଉ ସବୁ ଟିକେ ଡେରିରେ ବି ଚାଲୁଛି। ଶୀତ ଆଜି ଦିନ, କାଲି ଯେଉଁ ବର୍ଷା ଦିନ ଥିଲା, ଲୋକ ବି ଟିକେ ଭାବିଲେ ହେଇପାରିବନି। ଯାହା ହଉ, ଲକିଲି ବର୍ଷା ଆଜି ହେଲାନି, ଆମକୁ ସହଯୋଗ ମିଳିଛି, ପାଗ ଦେଇଛି। ଆମ ଅଛନ୍ତି କ୍ୟାପିଟାଲରୁ ଆସିଛନ୍ତି ଫ୍ରି ହେଲ୍ଥ ଚେକଅପ୍, ଆଉ SCB କଟକରୁ ଆସିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ମୁଁ ସେମାନଙ୍କୁ ବହୁତ ସ୍ୱାଗତ ଯୋଗ୍ୟ। ସେମାନେ ବହୁତ କମ୍ ସମୟ ଟାଇମ୍ ଦେଇଛନ୍ତି, ବହୁତ କୋଅପରେସନ୍ କରିଛନ୍ତି। ଆମ ଡକ୍ଟର ଡାଇରେକ୍ଟର ଅଶୋକ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଧନଞ୍ଜୟ ଦାସକୁ କ୍ୟାପିଟାଲ ଧନ୍ୟବାଦ ଦେବି, ଏସ୍ସିବିରେ ବି ଆମର ଏଠି ଧନ୍ୟବାଦ ଦେବି, ସେମାନେ କୋଅପରେସନ୍ କରିଛନ୍ତି।
ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ପ୍ରତିଷ୍ଠାତା ବିଶିଷ୍ଟ ସାମ୍ବାଦିକ ଶ୍ରୀ ପ୍ରଭାତ ଦାସଙ୍କ ଅକାଳ ବିୟୋଗରେ ସାନଖେମୁଣ୍ଡି ସାମ୍ବାଦିକ ସଂଘ ମର୍ମାହତ ହେବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆୟୋଜନ କରିଛନ୍ତି। ସାମ୍ବାଦିକ ସଂଘ ସଭାପତି ଶ୍ରୀ ବିନାୟକ ଦାସଙ୍କର ଆବାହକତ୍ୱରେ ଗାନ୍ଧୀଛକସ୍ଥିତ ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଏକ ଶୋଭାସଭାର ଆୟୋଜନ କରିବା ସହିତ ସଂଘ ସଦସ୍ୟଙ୍କ ଦ୍ୱାରା ସ୍ୱର୍ଗତ ପ୍ରଭାତ ଦାସଙ୍କ କାର୍ଯ୍ୟକୁଶଳତା, ବାଗ୍ମିତା ଓ ନିଷ୍ଠତା ତଥା ବନ୍ଧୁବତ୍ସଳ ପ୍ରକୃତିରେ ସ୍ମୃତିଚାରଣ କରିଛନ୍ତି। ସମ୍ପାଦକ ଶ୍ରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଶୋକ ସନ୍ତପ୍ତ କରିବାକୁ ସାନଖେମୁଣ୍ଡି ପ୍ରେସ୍ କ୍ଲବ ପରିବାର ପକ୍ଷରୁ ସମବେଦନା ଜ୍ଞାପନ କରିବା ସହିତ ଓଡ଼ିଶା ସାମ୍ବାଦିକ ସଂଘ ପ୍ରତିଷ୍ଠାତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାର୍ଯ୍ୟକ୍ରମରେ ସାମ୍ବାଦିକ ଗୋପାଳକୃଷ୍ଣ ମଲ୍ଲିକ, ପ୍ରଫୁଲ୍ଲ ସାବତ, ନୃସିଂହ ପ୍ରସାଦ ବେହେରା, ସନ୍ତୋଷ କୁମାର ଦାସ, ସଞ୍ଜୟ ପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କେସିଏସ୍ଏ କ୍ଲବର 18ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ଆରକ୍ଷକ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେସିଏସ୍ ଏବଂ କ୍ଲବ ସଭାପତି ତଥା ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଦଳର ନିଜ ନିଜ ଖେଳ ପ୍ରଦର୍ଶନ କରିଥିବା ବେଳେ ସବୁ ଦଳମାନଙ୍କୁ ପରାଜିତ କରି ବିଳାସପୁରର ରେଲୱେ ଓ ଦେବଗଡ଼ ବ୍ଲୁ ଷ୍ଟାର ଦଳ ଫାଇନାଲରେ ପହଞ୍ଚିଥିଲେ। ବରଗଡ଼ ଦଳ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି 20 ଓଭରରେ 115 ରନ୍ କରି ବିଳାସପୁର ଦଳକୁ 116 ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ଦ୍ୱିତୀୟ ଇନିଂସ ବିଳାସପୁର ଦଳ 17 ଓଭର ଖେଳି କୌଣସି ୱିକେଟ୍ ନ ହରାଇ ଚାମ୍ପିୟନ ହୋଇଥିଲେ। ଚିୟର୍ସ ଗର୍ଲମାନେ ଖେଳାଳିମାନଙ୍କ ସହ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ନୃତ୍ୟ କରୁଥିଲେ। ବିଜୟ ଦଳକୁ ଟ୍ରଫି ସହ 51,000 ଟଙ୍କା ଦେଇଥିବା ବେଳେ ରନର୍ସ ଦଳକୁ 31,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଳାସପୁର ଦଳର ଖେଳାଳି ରୋହିତ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର, ବେଷ୍ଟ ବ୍ୟାଟମ୍ୟାନ୍ସ ପୁରସ୍କାର ଦିଆଯାଇଥିଲା। ନୂଆପଡ଼ା ଖଡ଼ିଆଳରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଗ୍ରାମ କଂସାରୀଗୁଡ଼ାଠାରେ ଉଭୟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ଓ କାଶୀପୁର ବ୍ଲକର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହା ଢୌଲ ଚୌଧୁରୀ, ଅଖିଳ ଝଡ଼ିଆ, ଜବାହରଲାଲ ବାଗ, ଅଗସ୍ତି ହଲାବା, ପ୍ରଦୀପ ବାଗଙ୍କର ନେତୃତ୍ୱରେ ଏହି ସ୍ୱାଗତ ସମାବେଶ ଆୟୋଜନ କରାଯାଇଅଛି।
ସମାବେଶ ଆପଣଙ୍କୁ ଗତ ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି, ରାୟଗଡ଼ା ଆସନ୍ତା 10 ଦିନ ଭିତରେ ଏମ୍ପି ଠାରୁ ଆରମ୍ଭ କରି ତଳ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିବୁ ଏବଂ ସମସ୍ତ ଘରେ ମୁଁ ନିଜେ ଯାଇଛି। ପ୍ରତ୍ୟେକ ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ସମସ୍ତଙ୍କ ଏମ୍ଏଲ୍ଏ ଘରେ ମୁଁ ଯାଇଛି। ସେ ତାର ଭିଡ଼ିଓ ବି ମୋ ପାଖରେ ଅଛି। କେଉଁ ଏମ୍ଏଲ୍ଏ ଜଣେ ବି ଏଠି ସହଯୋଗ କଲେ ନାହିଁ ଏବଂ ମକରନ୍ଦ ମୁଦୁଲି, ଯିଏକି ସ୍ୱାଧୀନ ବିଧାୟକ, ସିଏ ବି ସହଯୋଗ କଲେ ନାହିଁ। ଏଥିପାଇଁ ଅଞ୍ଚଳବାସୀ ତରଫରୁ ମୁଁ ମର୍ମାହତ ଏବଂ ଦୁଃଖିତ। ଆମର ଜନସମାବେଶ ଆପଣ ଦେଖିଥିବେ, ଯେଉଁ କମ୍ପାନୀ ସ୍ୱାଗତମ ସମାବେଶ ଥିଲା, ଯେଉଁ ଜନ ସମାବେଶ ଦେଖିଥିବେ। ଏଥିରେ ଆମେ ଯଦି ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯେଉଁ ଡିମାଣ୍ଡଟା ଆମର ଦେଇଛୁ, ଡାକିକି କ'ଣ ଇଏ ନ କଲେ, ଆମର ତ 7 ତାରିଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଟ୍ରେନ୍ ଜାମ୍ ଅଛି, ଆମେ ସେଥିରେ ନିଶ୍ଚୟ ସଫଳ ହେବୁ।
ଏଥିରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲକାଙ୍କୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ସେହିପରି ଲକ୍ଷ୍ମୀପୁର, ରାୟଗଡ଼ା, କୋରାପୁଟ ଓ ବିଧାୟକମାନଙ୍କୁ ଉକ୍ତ ସମାବେଶରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଏହି ଲୋକପ୍ରତିନିଧିମାନେ ଏଥିରେ ଯୋଗ ଦେଇ ନଥିଲେ। ସେଥିପାଇଁ ସମାବେଶରେ ଯୋଗ ଦେଇଥିବା ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନଙ୍କୁ ଆମେ ବିପୁଳ ପରିମାଣର ଭୋଟ ଦେଇ ଜିତାଇଥିଲୁ, ଆମ ସୁବିଧା ଅସୁବିଧାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରି ନିରୀହ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବେ ବୋଲି, କିନ୍ତୁ ସେ ଯାହା ବି ହେଉ ଉକ୍ତ ଅଞ୍ଚଳର ଆଦିତ୍ୟ ବିର୍ଲା କମ୍ପାନୀ ସ୍ଥାପନ କରିବ ବୋଲି ନିଜ ନିଜର ଜମିବାଡ଼ି, ବାସଗୃହ କମ୍ପାନୀ ହାତକୁ ଟେକି ଦେଇଛନ୍ତି। କିନ୍ତୁ ଆଜକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଅଞ୍ଚଳବାସୀଙ୍କ ପ୍ରତି ଧ୍ୟାନ ଦେଉନାହିଁ, ଯେଉଁଥିପାଇଁକି ଅଞ୍ଚଳବାସୀ ସର୍ବହରା ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଦେଖନ୍ତୁ, ଆମେ କଂସାରଗୁଡ଼ାରେ ପ୍ଲାଣ୍ଟ ହେବ ବୋଲି ଲୋକଙ୍କ ମତ ନେଇ ସାରିଲା ପରେ ଏ ପ୍ଲାଣ୍ଟ ହେବାର ବ୍ୟବସ୍ଥା ଥିଲା। ଏଇଥିପାଇଁ ବୋଲି ଆମେ ପଲ୍ଲୀ ସଭାରେ ସେପଟେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଏରିଆ ଯେଉଁ ଗାଁ ଯାକ ରହିଛି, ଆଫେକ୍ଟେଡ଼ ଗାଁ ଯାକ, ସେଠି ନିଜେ ସେତେବେଳେ କଲେକ୍ଟର ସୁଭାଷ ଶର୍ମା ସହିତ ମୁଁ ନିଜେ ପଲ୍ଲୀ ସଭାରେ ଯୋଗ ଦେଇଥିଲି ଏବଂ ସେହି ସମୟରେ ବିର୍ଲା କମ୍ପାନୀ ତରଫରୁ ଯାହା ସବୁ ସୁବିଧା ସୁଯୋଗ ଦେବା ପାଇଁ କଥା ଦେଇଥିଲା, ସେଇ ହିସାବରେ ଲୋକଙ୍କୁ ବୁଝାଇଲା ପରେ ଲୋକମାନେ ସହମତି ପ୍ରକାଶ କରିଥିଲେ ଯେ କଡ଼ିଙ୍ଗାମାଳି ଆମେ ଦେବୁ, କେବଳ ଗୋଟିଏ କଣ୍ଡିସନ୍ ହେଲା କଂସାରଗୁଡ଼ାରେ କାରଖାନା ହେଉ। ଏଇଥିପାଇଁ ଲୋକ ରାଜି ହେଇଥିଲେ। ଆଜି ଦୀର୍ଘ 12 ବର୍ଷ ହେଲାଣି, ଆର କାରଖାନା ହେବାର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ଯେଉଁ ଜାଗା ସେମାନେ ଆକ୍ୱାର କରିଥିଲେ, ସେ ଜମି ବର୍ତ୍ତମାନ ଲେଭେଲ୍ କରିଦେଇଛନ୍ତି। ବର୍ତ୍ତମାନ ଲୋକ ଜାଣିନାହାନ୍ତି ଯେ କାଲି ଯଦି ଲୋକଙ୍କୁ ଦିଆଯିବ, ଜମି ଫେରସ୍ତ କରାଯିବ, ତାହେଲେ ନିଜ ଜମି କେଉଁଠି ଥିଲେ ସେ ଜାଣିପାରିବେ ନାହିଁ। ତ ଏଇଥିପାଇଁ ଆମର କ୍ଷେତ୍ରରେ ଲୋକଙ୍କର ସହିତ ମୁଁ ଏକମତ। ଯଦି ତୁମେ ଏଠି କାରଖାନା କରୁନ, ତାହେଲେ ଜମି ତାଙ୍କୁ ଫେରାଇ ଦିଅ। ଯଦି ଜମି ଫେରାଇବ ନାହିଁ, ଆଜିର ରେଟ୍ ଯାହା ଅଛି ସେ ରେଟ୍ରେ ଲୋକଙ୍କୁ ପଇସା ଦିଅ। ଯଦି ତାହା କରୁନ, ତାହେଲେ ବକ୍ସାଇଟ୍ ଯେଉଁ ଜାଗାରେ ତୁମେ ପଠାଉଛ, ଧରିନିଅ ବେଦାନ୍ତ ଯାଉଛି, ତ ବେଦାନ୍ତକୁ ଯେଉଁ ଲୋକମାନଙ୍କର ଜମି ଏବଂ ଘର ଯାଉଛି, ଜମିବାଡ଼ି ଯାଇଛି, ସେମାନଙ୍କୁ ତାଙ୍କୁ ଥଇଥାନ ବ୍ୟବସ୍ଥା କରନ୍ତୁ ବା ସେମାନଙ୍କୁ ଚାକିରି ବ୍ୟବସ୍ଥା କରନ୍ତୁ। ଯେଉଁମାନେ ଚାକିରି କରିବା ଅବସ୍ଥାରେ ନାହାନ୍ତି, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ଟ୍ରେନିଂ ଦେଇ ତାଙ୍କୁ ଚାକିରି ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଜାଗାରେ ମାଇନିଂ ଚାଲିଛି, ସେ ଜାଗାରେ ଜଣଙ୍କର 10, କାହାର 15ଟି, କାହାର 20 ଲେଖା ଟ୍ରକ୍ ଚାଲିଛି। ଯେଉଁ ଏଇ ଜାଗାରେ ମଧ୍ୟ ଏଙ୍ଗେଜ୍ କରିପାରିଥାନ୍ତେ, ଯେଉଁମାନଙ୍କର ଜମି ହରା ବା ବାସଚ୍ୟୁତ ହେବା ଯାଉଥିଲେ, ସେମାନଙ୍କୁ ଗୋଟେ ଲେଖା, ଦୁଇଟା ଲେଖା ଗାଡ଼ି ବି ତାଙ୍କୁ ସହଯୋଗ କରି ଋଣ ବ୍ୟବସ୍ଥା କରି ତାଙ୍କୁ ମଧ୍ୟ ଟ୍ରକ୍, ତାଙ୍କର ଗାଡ଼ି ବ୍ୟବସ୍ଥା, ତାଙ୍କର ଟ୍ରାନ୍ସପୋର୍ଟିଂ ସହଯୋଗ କରିଥାନ୍ତେ। ତା ବି କଲେ ନାହିଁ। ନା ଏପଟେ ଚାକିରି ଦେଲେ, ନା ଇଆଡ଼େ ମାଇନିଂର ଗାଡ଼ିର ତାଙ୍କ ପାଇଁ ବ୍ୟବସ୍ଥା କରିକି ଦେଲେ। ତ ଯେଉଁମାନେ ଯେ ବଞ୍ଚିବା କଥା ସେ ବଞ୍ଚୁଛି। ଜଣେ ଲୋକ 10, 15, 20 ଲାଖ ଗାଡ଼ି ଚଲେଇବ, ଅଥଚ ଯାହାର ଜମି ଏବଂ ଜମି ବାଡ଼ି ଯାଉଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି।
ଏସବୁ ସମସ୍ୟାର ସମାଧାନ ନିମନ୍ତେ କମ୍ପାନୀକୁ ସ୍ୱାଗତ କରିବାକୁ ଏକ ବିଶାଳ ସଭାର ଆୟୋଜନ କରାଯାଇଅଛି। ଏହି ବିଷୟରେ ଜିଲ୍ଲାପାଳ ପ୍ରଶାସନକୁ ମଧ୍ୟ ଲିଖିତ ଆକାରରେ ଅବଗତ କରାଯାଇଛି କି ଆସନ୍ତା 6/1/2020 ସୁଦ୍ଧା ଆମର ଦାବି ପୂରଣ କରାଯାଉ, ନଚେତ୍ ଯେଉଁ ଟ୍ରେନ୍ ରାସ୍ତା ଦେଇ କଡ଼ିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ହେଉଛି, ଉକ୍ତ ରାସ୍ତା ଅବରୋଧ କରାଯିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନିଜର ହକ୍ ପାଇବା ପାଇଁ ଓ ଗଣତାନ୍ତ୍ରିକ ପଦ୍ଧତିରେ ଖଣିଜ ପଦାର୍ଥ ପରିବହନ ହେଉଥିବା ରାସ୍ତାକୁ ବନ୍ଦ କରିବାକୁ ସୂଚନା ଦେଇଛନ୍ତି ଉକ୍ତ ଗ୍ରାମବାସୀ। ଉକ୍ତ ଗ୍ରାମବାସୀର ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗି ଓ ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲକା ମଧ୍ୟ ଯୋଗ ଦେଇଛନ୍ତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କରାଯାଇଥିଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଆସିକା ସ୍ଥାନୀୟ ତାରାତାରିଣୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆବର୍ଷ ଉପଲକ୍ଷେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇବାର ଜଣାପଡ଼ିଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ତାଲିମ କେନ୍ଦ୍ରର ସଭାପତି କେ ଲକ୍ଷ୍ମୀବାଇ ପାତ୍ର ଯୋଗ ଦେଇଛନ୍ତି। ସମ୍ପାଦକ କେ ସନ୍ମୁଖୀ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରିଚାଳନା କମିଟିର ସଭ୍ୟ କେ ସୁଧାଂଶୁ ପାତ୍ର, ଅଧ୍ୟକ୍ଷ ଶିବରାମ ପାତ୍ର, ମ୍ୟାନେଜର ଭାସ୍କର ଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର କୁମାର ପାତ୍ର, ଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ଲଡ ବ୍ୟାଙ୍କ ପକ୍ଷରୁ ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ନାଗଭୂଷଣ ପ୍ରଧାନ ପ୍ରମୁଖ ଥିଲେ। ଏହି ରକ୍ତଦାନରେ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। MV 79 Malkangiri ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 129 ଗ୍ରାମରେ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ଯୋଗୁଁ ଅଭିଯୋଗ ସହ ରାସ୍ତା ମରାମତି କରିବାକୁ ବନ୍ଦ କରିଛନ୍ତି।
ଆମର ଏଇ ରାସ୍ତା କାମ ହେଇଛି, ପିଚୁ ରାସ୍ତା। ଏଇଟା 2018ରେ ସରିବା କଥା, ଏଇଟା 19ରେ ସରିଛି। ହେଲେ ବି ସେଇ କାମ ଭଲ ଭାବରେ ହେଇନି। ଆଉ ଯାହା ହେଲା 5 ମାସ ହେଲା, ଆଉ ରାସ୍ତା ରିପେୟାର ଚାଲୁଛି ଏବେ। ହେଲେ ସେଇଟା ବି ସେମିତି ନିମ୍ନ ଭାବରେ କରୁଛି। ଆଉ ଆମ ସରକାରମାନଙ୍କୁ ସମସ୍ତେ ଦାବି ଜଣାଉଛି, ଆମର ରାସ୍ତାଟା ଟିକେ ପଦକ୍ଷେପ ନିଆଯାଉ, ଭଲ ଭାବରେ ହଉ।
MV 129 ଗ୍ରାମର ଲୋକ କହିବା ଅନୁସାରେ, ଗ୍ରାମ ମଧ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1 କିଲୋମିଟର ଦୂରତା ପିଚୁ ରାସ୍ତା, ସିସି ରାସ୍ତା ଓ ଗାର୍ଡ ୱାଲ୍ ପାଇଁ 42,77,000 ଟଙ୍କା ଆସିଥିଲା ଏବଂ ରାସ୍ତାର 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 3,55,000 ଟଙ୍କା ଆସିବା ସହ 2018 ମସିହାରେ କାମଟି ସମ୍ପୂର୍ଣ୍ଣ ହେବା ଧାର୍ଯ୍ୟ ହୋଇଥିଲା। କିନ୍ତୁ ଉକ୍ତ କାମ କରୁଥିବା ଠିକାଦାର ଏହି କାମଟିକୁ ଗୋଟିଏ ବର୍ଷ ବିଳମ୍ବ କରି 2019 ମସିହାରେ କରିଥିବା ଏବଂ ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, 5 ବର୍ଷର ରକ୍ଷଣାବେକ୍ଷଣ ସମୟସୀମା ମଧ୍ୟରୁ ଏକ ବର୍ଷ ବାଦ୍ ପଡ଼ିଥିବା କହିଛନ୍ତି।
ଏଇ ରାସ୍ତାଟା 1 କିଲୋମିଟର ହେଲା ପିଚୁ ରାସ୍ତା। ହେଲେ ପରେ ସେ ରାସ୍ତାଟା ଏତେ ନିମ୍ନମାନର ହେଉଛି। ଆମେ ଗାଁ ଲୋକ ସମସ୍ତେ ମିଶି ଠିକାଦାରକୁ କହିଲି ଯେ ରାସ୍ତାଟା ଭଲ କରି କର। ସେମାନେ ଆମ କଥା ମାନୁନାହାନ୍ତି। ଏବେ ରିପେୟାର କାମ ହେଉଛି, ସେଟା ବି ଅତି ନିମ୍ନମାନର ରାସ୍ତା, ତ ଚିହ୍ନବାର୍ଣ୍ଣ କିଛି ନାହିଁ। ଏବେ ସରକାରଙ୍କୁ ଆମେ ଦାବି ଜଣାଉଛି, ରାସ୍ତାଟା କେମିତି ଭଲ ହୁଏ କରାଯାଏ, ତାର ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆମେ ଦାବି ଜଣାଉଛି।
2019 ମସିହାରେ କାମ ହୋଇଥିବା ଏହି ରାସ୍ତାଟି 6 ମାସ ନପୁରୁଣୁ ରାସ୍ତାର ଚିହ୍ନବର୍ଣ୍ଣ ନଥିବା ଦେଖାଯାଇଛି। ରାସ୍ତାଟି ପ୍ରାୟ ସ୍ଥାନରେ ଖାଲ ହୋଇଯାଇଛି ତ କେଉଁଠି ମାଟି ଦେଖାଯାଉଛି। ଏହାର ଅଭିଯୋଗ ପରେ ଉକ୍ତ ରାସ୍ତାରେ ଠିକାଦାର ଦୁଇ ତିନିଟି ଶ୍ରମିକ ଆଣି ରାସ୍ତା ମରାମତି ନାମରେ କିଛି ବଜୁରୀ, ପିଚୁ ଓ ଡଷ୍ଟ ଆଣି ଢାଳି ଦେଉଥିବା ଜଣାପଡ଼ିଛି। ଅତି ନିମ୍ନମାନର କାମକୁ ଗ୍ରାମବାସୀ ବିରୋଧ କରିବାରୁ କାମଟି ବନ୍ଦ ରହିଥିବା ଜଣାପଡ଼ିଛି। ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କଥା ମଧ୍ୟ ଥିବା ଗ୍ରାମ ମୁଖିଆ ନିର୍ମଳ ମଣ୍ଡଳ, ବିଜୟ ବୈଦ୍ୟ, ମନୋନୀତ ମଣ୍ଡଳ, ପଙ୍କଜ ମଣ୍ଡଳ, ବିଧାୟକ ମିସ୍ତ୍ରୀ ପ୍ରମୁଖ ଅଭିଯୋଗ କରି ରାସ୍ତା କାମର ଅନିୟମିତତା ଯାଞ୍ଚ ପାଇଁ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଟା ହିଁ ଦେବ। ସଞ୍ଜୀବନୀ ଶିକ୍ଷା ଅନୁଷ୍ଠାନ ପକ୍ଷରୁ 12ତମ ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ସୁନାବେଡ଼ା ସେମିଳିଗୁଡ଼ା ଅଞ୍ଚଳରେ ସ୍ଥାନୀୟ ହୋଟେଲ ଲେମନ କନଷ୍ଟେଲ ସଭାଗୃହରେ ସଞ୍ଜୀବନୀ ଏବଂ ଦେବମାଲି ଶିକ୍ଷାନୁଷ୍ଠାନ ତରଫରୁ ମିଳିତ ସିଟି ଟ୍ୟାଲେଣ୍ଟ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ଶିବଶକ୍ତି ବଣିକ ସଂଘର ସଭାପତି ଶ୍ରୀ ରାଜେନ୍ଦ୍ର ପାତ୍ର, ଶିମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଲୁଗା ବ୍ୟବସାୟୀ ତେଜସ୍ୱାତ ପାତ୍ର, ଶିମିଳିଗୁଡ଼ା ପ୍ରେସ୍ କ୍ଲବ ସଭାପତି ଶ୍ରୀ ଅଜୟ କୁମାର ସାହୁ, ଡିଗ୍ରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ସଞ୍ଜୀବନୀ ଶିକ୍ଷା ଅନୁଷ୍ଠାନର ନିର୍ଦ୍ଦେଶକ ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଲୁକାୟିତ ଥିବା ପ୍ରତିଭାକାରୀଙ୍କୁ ଲୋକଲୋଚନକୁ ଆଣିବା ସହ ଅନେକ କ୍ଷେତ୍ରରେ ଶିକ୍ଷାକୁ ଉନ୍ନତି କରୁଥିବା ନେଇ ମୁଖ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଏହି 12ତମ ବାର୍ଷିକ ଉତ୍ସବରେ ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରୀୟ ସୁନାବେଡ଼ା ଶିମିଳିଗୁଡ଼ାର ବିସ୍ମୟ ବାଳକ ସାଇ ଅନିଶ ପଟ୍ଟନାୟକ, ମିସ୍ ସୁପର ମଡେଲ ପ୍ରଗତି ରାଇ, ସାମୂହିକ କଳାରେ ମିଥୁନ ଚକ୍ରବର୍ତ୍ତୀ ଟିମ୍, ସୁନ୍ଦର ପ୍ରତିଯୋଗିତାରେ ଦେବାଶିଷ ନାୟକ ଟିମ୍, ନୃତ୍ୟରେ କୁମାରୀ ଆଦାସିଆ ପଣ୍ଡା ଏବଂ ୟାଙ୍କର ଶିବାନୀ ଲେଙ୍କା। ଦଳିତ ସେବା ସଂଘ ସବୁବେଳେ ସମାଜ ସେବା କରିବା ଆସୁଥିଲେ। ଏଲ୍ ତେଜସ୍ୱରୀ ପାତ୍ରଙ୍କୁ ସମେତ 21 ଜଣ ପ୍ରତିଭାକାରୀଙ୍କୁ ସିଟି ଟ୍ୟାଲେଣ୍ଟରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ 10 ନଂ ୱାର୍ଡ ବେଜାତି ନାଳିସାହିର ଅର୍ଥାଭାବରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଉକ୍ତ ଖବର ସାହିରେ ଶୋକର ବାତାବରଣ ସୃଷ୍ଟି କରିଛି।
ପ୍ରାପ୍ତ ସୂଚନାରୁ ଯାହା ଜଣାପଡ଼େ କି କାଞ୍ଚନ ମୁଣ୍ଡା, 45 ବର୍ଷ, ସ୍ୱାମୀ ସ୍ୱର୍ଗତ ସନାତନ ମୁଣ୍ଡା ନାମୀ ଜଣେ ମହିଳା ଜଣେ ଜ୍ୱରରେ 3 ମାସ ହେବ ଆକ୍ରାନ୍ତ ଥିଲେ। ଘରେ ଅର୍ଥାଭାବରୁ ସେ ଡାକ୍ତରୀ ଚିକିତ୍ସା ନକରି ବାହାରର ମେଡ଼ିସିନ ବ୍ୟବହାର କରୁଥିଲେ। ନିଜ କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ଯାହାଫଳରେ ଏ ନେଇ କିଛି ପୂର୍ବରୁ ସେ ଗୋଡ଼ ହାତ ବଥା ହେଉଥିବାର ତାଙ୍କର 13 ବର୍ଷର ଝିଅ ରୋଶନୀ ମୁଣ୍ଡାକୁ ଜଣାଇଥିଲେ। ପାଖରେ ପଇସା ପତ୍ର ନଥିବାରୁ ସେ ଡାକ୍ତରଙ୍କୁ ଦେଖାଇବାକୁ ମନା କରିଥିଲେ। ଯାହାଫଳରେ ଶ୍ରୀମତୀ କାଞ୍ଚନ ଆଜି ଶନିବାର ଅପରାହ୍ନ 3 ଘଟିକା ସମୟରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ଭଉଣୀ ସର ମୁଣ୍ଡା, ଝିଆରୀ ରୀନା ମୁଣ୍ଡା ଓ ଝିଅ ରୋଶନୀ ମୁଣ୍ଡା ଉପସ୍ଥିତ ଥିଲେ। ଅର୍ଥ ନଥିବାରୁ ସାହି ପଡ଼ିଶା ଓ ସମ୍ପର୍କୀୟ ତାଙ୍କ ଶବକୁ ପୋତି ଦେବେ ବୋଲି ବିଚାର ବିଷର୍ମ କରୁଥିଲେ। ଏଣୁ ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ଜିଲ୍ଲା ପ୍ରଶାସନ ହରିଶ୍ଚନ୍ଦ୍ର ଯୋଜନା କିମ୍ବା ଅନ୍ୟ କୌଣସି ଯୋଜନା ମାଧ୍ୟମରେ କିଛି ଅର୍ଥ ଅନୁଦାନ କରନ୍ତେ, ତେବେ ତାହା ଶୁଦ୍ଧିକ୍ରିୟାର କିଛି ମାତ୍ରା ହୋଇପାରିଥାନ୍ତା ବୋଲି ଲୋକମାନଙ୍କର ଦାବି ରହିଛି। ଆଲୋକ ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭଦ୍ରକ କଂଗ୍ରେସର ଆଜି ପ୍ରତିଷ୍ଠା ଦିବସ ଅବସରରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ନାଗରିକତା ସଂଶୋଧନ କଳା ଆଇନ ଫେରସ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ।
ଇଏ ବିକ୍ଷୋଭ ବିଜେପି କଂଗ୍ରେସର ଲଢ଼େଇ ନୁହେଁ। ଇଏ ଲଢ଼େଇ ହେଉଛି ଭୀମରାଓ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକୁ ବିଜେପି ସରକାର ଜାଣିଶୁଣି ଆମ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଇଏ ଭାରତବର୍ଷର ଇଏ ଚାରି ସିପାହୀଙ୍କୁ ଆଜି ଯେମିତି ଅଲଗା ଅଲଗା କରି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ବିଜେପି ଦଳ ବସିଛି, ତାର ପ୍ରତିବାଦ ସ୍ୱରୂପ ଭାରତବର୍ଷରେ ଆଜି ଚାରିଆଡ଼େ ନିଆଁ ଜଳୁଛି। କଂଗ୍ରେସ ଦଳ ଏକୁ ବିରୋଧ କରୁନି କେବଳ, ସାରା ଭାରତବର୍ଷରେ ସାଧାରଣ ଜନତା ଏକୁ ବିରୋଧ କରି ଆଜି ଛାତ୍ର ପାଖରୁ ଆରମ୍ଭ କରି କୃଷକ, ଶ୍ରମିକ ସମସ୍ତେ ଏ କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି, ଏ ଆଇନର ପ୍ରତ୍ୟାହାର ଦାବି କରିଛନ୍ତି। ଏ ଆଇନ ପ୍ରତ୍ୟାହାର ନିଶ୍ଚିତ ଭାବରେ ହେବ, କାରଣ ନରେନ୍ଦ୍ର ମୋଦି ସରକାର ଜାଣିସାରିଲେଣି, ଏ ଆଇନ ଯଦି ପ୍ରତ୍ୟାହାର ନ କରାଯାଏ ତାହେଲେ ଆଗାମୀ ଦିନରେ ବିଜେପି ସରକାରକୁ, ବିଜେପିର ନେତା ମନ୍ତ୍ରୀମାନଙ୍କୁ ଏ ସାଧାରଣ ଜନତା ରାଜରାସ୍ତାରେ ଅଟକେଇବେ, ତାଙ୍କ ଜବାବ ମାଗିବେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ରୋଜଗାର ଲୋକ ବଞ୍ଚିତ ହେଉଛନ୍ତି। ସାଧାରଣ ଗରିବ ଲୋକ ଆଜି ଯେଉଁ ଅବସ୍ଥାରେ ଚଳୁଛନ୍ତି, ଆପଣମାନେ ଜାଣୁଥିବେ। ପିଆଜ ଠାରୁ, ଡାଲି ଠାରୁ, ତେଲ ଠାରୁ ଆରମ୍ଭ କରି ପେଟ୍ରୋଲିୟମ ପ୍ରଡକ୍ଟ ପର୍ଯ୍ୟନ୍ତ କେତେ ଦରଦାମ ବୃଦ୍ଧି ହେଲାଣି। ଧ୍ୟାନକୁ ହଟାଇବା ପାଇଁ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି କରି ଏ ଯେଉଁ ଆମ ଭିତରେ ଗୋଟେ ଭାଇଚାରାକୁ କ୍ଷୁଣ୍ଣ କରୁଛନ୍ତି ବିଜେପି ଆଉ ବିଜେଡି ସରକାର, ତା ବିରୁଦ୍ଧରେ ଏ ପ୍ରତିବାଦ। ଆଗାମୀ ଦିନରେ ଯଦି ଏ ଆଇନକି ସେ ଉଚ୍ଛେଦ ନ କଲେ, ଆଇନକୁ ପ୍ରତ୍ୟାହାର ନ କଲେ, ଆଗାମୀ ଦିନରେ ସାରା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଘରେ ଘରେ, ଗାଁ ଗଣ୍ଡାରେ ସବୁଆଡ଼େ ଏ ପ୍ରତିବାଦ ଦେଖାଯିବ। ରାଜରାସ୍ତାରେ ନିଆଁ ଜଳିବ, ସାରା ପ୍ରଶାସନକୁ ଅକାମୀ କରିଦିଆଯିବ।
ଏହି ବିକ୍ଷୋଭରେ କଂଗ୍ରେସର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଘୋଷଣା ହୋଇଥିବା ଆଇନ ଏନ୍ଆରସି ଓ ସିଏଏକୁ ତୀବ୍ର ବିରୋଧ କରିଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ କର୍ମୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବରିଷ୍ଠ ନେତାମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ସଡ଼କ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ସହର ସମେତ ଉପଖଣ୍ଡର ସମସ୍ତ ତହସିଲର ରାସ୍ତାଘାଟ ମରାମତି କରିବା, ସମସ୍ତ ଗାଡ଼ି ଚାଳକ ହେଲମେଟ୍ ପିନ୍ଧିବା, ନିଶାମୁକ୍ତ ଭାବେ ଗାଡ଼ି ଚଲାଇବା, ଅତ୍ୟଧିକ ବେଗରେ ଗାଡ଼ି ନ ଚଲାଇବା, ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା ନ କରିବା, ଧାର୍ଯ୍ୟ ସୀମାଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ ଏବଂ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ନିୟମ ବିରୋଧୀ କାର୍ଯ୍ୟ। ନିୟମ ଖିଲାପକାରୀ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ିର ସମସ୍ତ କାଗଜପତ୍ର ସମେତ ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖି ଗାଡ଼ି ଚଲାଇବା ଏବଂ ପ୍ରତି ସ୍କୁଲ ଓ କଲେଜ ସଡ଼କ ସୁରକ୍ଷା ସଚେତନତା ରାଲି ଆୟୋଜନ କରିବା ଇତ୍ୟାଦି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଉପଜିଲ୍ଲାପାଳଙ୍କ ସମେତ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବ୍ରହ୍ମପୁର ଉପଖଣ୍ଡର ସମସ୍ତ ତହସିଲଦାର, ଶ୍ରୀ ପ୍ରଦୀପ କୁମାର ମହାରଣା, ସହକାରୀ ଜିଲ୍ଲାପାଳ ବ୍ରହ୍ମପୁର, ଶ୍ରୀ ବିନୋଦ କୁମାର ବେହେରା, ସହକାରୀ ଜିଲ୍ଲାପାଳ ରାଜସ୍ୱ ବ୍ରହ୍ମପୁର ସମେତ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଏବଂ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କିଡନୀ ଚୋରି ମାମଲାରେ ଆପୋଲୋ ଯୁକ୍ତି ଖାରଜ। ମୁଖ୍ୟ ଶାସନ ସଚିବଙ୍କୁ ପୁଣି ନିର୍ଦ୍ଦେଶ ଦେଲେ ଏନ୍ଏଚ୍ଆରସି। ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ କର, ପୀଡ଼ିତଙ୍କୁ କ୍ଷତିପୂରଣ ଦିଅ। କିଡନୀ ଚୋରି ମାମଲାରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ନିସ୍ତାର ନାହିଁ। ଜାତୀୟ ମାନବାଧିକାର କମିଶନ ନିକଟରେ ଆପୋଲୋ ହସ୍ପିଟାଲ ପକ୍ଷରୁ କରାଯାଇଥିବା ଯୁକ୍ତିକୁ କମିଶନ ଖାରଜ କରିଦେବା ସହ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ କମିଶନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛନ୍ତି। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ସରକାର ଓ ଆପୋଲୋ ହସ୍ପିଟାଲ ଅଡୁଆରେ ପଡ଼ିଛନ୍ତି। 2003 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବରାମ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ କରାଯାଇଥିଲା। ଏହାକୁ ନେଇ 2016 ଜାନୁଆରୀ 3ରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ମାସ 5 ତାରିଖରେ ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ଏହି ଘଟଣାରେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ପିଟିସନ କରିଥିଲେ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଣିକ ସଂଘ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 100 ୟୁନିଟ୍ ରକ୍ତ ଏଥିରେ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ଗୋପବନ୍ଧୁ କ୍ଲବ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ଭାବରେ କେନ୍ଦ୍ରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ବଣିକ ସଂଘ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଉପସଭାପତି ଉପେନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବଣିକ ଓ ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ report, Asia news. Happy home play school ଗୋଟେ ନୂତନ ଧରଣର ସ୍କୁଲ। ଏଠାରେ ପିଲାମାନେ ପାଠ ପଢ଼ିବା ସହିତ ଏକ୍ସଟ୍ରା କରିକୁଲମରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ଏଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଥିଲେ ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନ ଭାଲିନୋ ଭାଲେଣ୍ଟିନା। ସମ୍ମାନିତ ଅତିଥି ଥିଲେ ସମାଜସେବୀ ତଥା କଂଗ୍ରେସର ଯୁବ ରାଜ୍ୟ ସଭାପତି ଶୋଭନ ରାଉତ।
ମୋତେ ବହୁତ ଭଲ ଲାଗିଛି। ଏଠି ଟ୍ୟାଲେଣ୍ଟେଡ୍ ପର୍ସନ୍, ଛୋଟ ଛୁଆ, ବହୁତ ସାନ ସାନ ଛୁଆଙ୍କୁ ଟିଚର୍ସ ମାନେ ବହୁତ ସୁନ୍ଦର କରି ଗଢ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ସେଇ କଥା କହୁଛି, ତୁଳି ସାହାଯ୍ୟରେ ପିଲାମାନେ, ଛୋଟ ଛୁଆମାନେ ନିଜର ଅନ୍ତରର ବାର୍ତ୍ତା କେତେ ସୁନ୍ଦର କରି ଦେଇଛନ୍ତି, ତାହା ଆମେ ଦେଖୁଛୁ। ରଙ୍ଗର, ଯାହାକୁ ରଙ୍ଗର ଚିହ୍ନ ବି ଜଣା ନାହିଁ, କେତେ ସୁନ୍ଦର କରି ତୁଳି ସାହାଯ୍ୟରେ ନିଜ ମନ କଥା କହିଯାଇଛନ୍ତି। ଏଇ ସ୍କୁଲର ଇଏ ହେଲା ଗୋଟେ ନିଆରା ଆକ୍ଟିଭିଟିସ୍, ଯେଉଁଟାକି ହାପି ହୋମ୍ ସ୍କୁଲରେ ହିଁ ମୋତେ ଦେଖିବାକୁ ମିଳିଲା। ମୋତେ ବହୁତ ଖୁସି ଲାଗୁଛି, ଏତେ କୁନି କୁନି ଛୁଆଙ୍କୁ ଟିଚର୍ସ ମାନେ ଏତେ ସୁନ୍ଦର ଟ୍ୟାଲେଣ୍ଟ ତାଙ୍କ ଭିତରେ ଚିହ୍ନିକି ତାଙ୍କୁ ଯେଉଁ ଦିଶାରେ ନେଉଛନ୍ତି, ନିଶ୍ଚିନ୍ତ ଆଗକୁ ଓଡ଼ିଶାର ବହୁତ ଭଲ ଭଲ ଜାଗାରେ ନାଁ କରୁଥିବା ଆମେ ଲୋକମାନଙ୍କର ମଧ୍ୟରେ ଏଇ ସ୍କୁଲ ପର ମୁହୂର୍ତ୍ତରେ ଫିଲ୍ କରିବ। ବଡ଼ ହେଲା ପରେ ଏମାନେ ବି ସେଇ ଲାଇନରେ, ସେଇ ମାର୍ଗରେ ଆଗକୁ ବଢ଼ି ଚାଲିଛନ୍ତି।
ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ମୁଖ୍ୟ ବିଷୟ ଥିଲା ପ୍ୟାରେଣ୍ଟମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରିନ୍ସିପାଲ ପଦ୍ମିନୀ ମିଶ୍ର। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା ଶୁକ୍ରବାର ଦିନ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ତିର୍ତ୍ତୋଲ, ରଘୁନାଥପୁର ଓ କୁଜଙ୍ଗ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ରଘୁନାଥପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନରେ ଆସି ରଘୁନାଥପୁରରେ ଓଡ଼ିଶା ଜୀବିକା ମିଶନ ସହାୟତାରେ ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ପ୍ରସ୍ତୁତ କୁକୁଡ଼ା ଓ ମାଛ ଚାଷ ପାଇଁ କ୍ରୟ କରିଥିବା ଖାଦ୍ୟ ନିଜେ ପ୍ରସ୍ତୁତ କରି ଅଧିକ ଲାଭବାନ ହୋଇପାରିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀକୁ ପରାମର୍ଶ ଦେଇଥିଲେ। ଏଥିସହିତ ଜଗନ୍ନାଥପୁର ଗ୍ରାମରେ ପନିପରିବା ଚାଷ ବୁଲି ଦେଖିଥିଲେ। ଜଗନ୍ନାଥପୁର ପଞ୍ଚାୟତର ନାରାୟଣ ସାହୁଙ୍କୁ ସରକାର ପକ୍ଷରୁ ମିଳିଥିବା ବିଜୁ ପକ୍କା ଘର ଓ ପାଇଖାନା ଆଦି ଦେଖି ବହୁତ ଖୁସି ହୋଇଥିଲେ। ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ଖାଇବା, ପାଠପଢ଼ା ଓ ଉପସ୍ଥାପନା ବିଷୟରେ ବୁଝିବା ସହ ଆଗାମୀ ଦିନରେ ଯେପରି ଜିଲ୍ଲାର ପ୍ରଥମ କେନ୍ଦ୍ର ହୋଇ ପୁରସ୍କୃତ ହେବ, ସେଥିପାଇଁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ପରେ ତାରାପୁର ପଞ୍ଚାୟତ ବାଇପାସରେ ନବଜ୍ୟୋତି କ୍ଲବ ଦ୍ୱାରା ନାବାର୍ଡ ସହାୟତାରେ ଓମ୍ ସାଇ ସେଲ୍ଫ ହେଲ୍ପ ଗ୍ରୁପର ରୁରାଲ ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ। ଚିକିଣିଆ ପଞ୍ଚାୟତ କଳାଧାରୀରେ ନିର୍ମାଣାଧୀନ ବିଦ୍ୟୁତ ଷ୍ଟ୍ରକ୍ଚର ଦେଖିଥିଲେ। ଜିଲ୍ଲାରେ 15ଟି ସବଷ୍ଟେସନ ମଧ୍ୟରୁ 10ଟି ସମ୍ପୂର୍ଣ୍ଣ ହୋଇଥିବା ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଥିଲେ। ଏହାପରେ ତିର୍ତ୍ତୋଲ ବ୍ଲକର ଜଡ଼ତିରା ପଞ୍ଚାୟତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବସୁଧା ଯୋଜନାରେ 2 ଲକ୍ଷ ଲିଟର କାପାସିଟିର ପାନୀୟ ୱାଟର ସପ୍ଲାଇ ପ୍ରୋଜେକ୍ଟ ପରିଦର୍ଶନ କରି ଏହାର ଗଠନରେ ଥିବା ତ୍ରୁଟି ସୁଧାରିବା ଓ ଏହାର ଫିନିସିଂ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କୋଲରଠାରେ ଉଠା ଜଳସେଚନ ବିଭାଗ ଦ୍ୱାରା ଅଗଭରି ନଳକୂପ ମାଧ୍ୟମରେ ଆଖୁ ଚାଷ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଥିସହିତ ଉକ୍ତ ବ୍ଲକର ଗରମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ନିର୍ମିତ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଗୃହର ମହିଳାମାନଙ୍କୁ ଋଣ, ପାଣ୍ଠି ଓ ସଞ୍ଚୟ ସମ୍ପର୍କରେ ପଚାରି ବୁଝିବା ସହ ବ୍ୟକ୍ତିଗତ ହିତାଧିକାରୀଙ୍କ ଦ୍ୱାରା କୁକୁଡ଼ା ଚାଷ ପରିଦର୍ଶନ କରିଥିଲେ। ଏହାପରେ କୁଜଙ୍ଗ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ର, ରୁରାଲ ହାଉସିଂ ଓ ଓଏଲ୍ଏମ୍ ଦ୍ୱାରା ଟେରାକୋଟା କାମ ଓ ମେଡିକାଲ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଶାସନ ସଚିବଙ୍କ ସହ ଗସ୍ତ କରି ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ସେସୁ ନିର୍ବାହୀ ଯନ୍ତ୍ରୀ ଜଗଦୀଶ ସାହୁ, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ, ରଘୁନାଥପୁର ବିଡିଓ ପଞ୍ଚାନନ ପାଇଟଲ, ତିର୍ତ୍ତୋଲ ବିଡିଓ ରଞ୍ଜନ କୁମାର ପରିଡ଼ା, କୁଜଙ୍ଗ ବିଡିଓ, ଓର୍ମାସର ଡେପୁଟି ସିଇଓ ସତ୍ୟସୁନ୍ଦର ଶିବରାମ ପାଇଟଲ ଓ ଏଲ୍ଏମ୍ଡିପିଏମ୍ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ସଚିବଙ୍କ ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।